ଶିଶୁ ଅଧିକାର ସୁରକ୍ଷା ଆୟୋଗ 40 ଦିନିଆ ଏ ଯେଉଁ ଅଭିଯାନ ଆରମ୍ଭ କରିଛି, ଏଥିରେ ୱାନ୍ ଅଫ୍ the programme ହେଉଛି campaign van on child rights। ଇଏ ଆମର 30ଟି ଯାକ ଜିଲ୍ଲା ଅତିକ୍ରମ କରିବ। ଏଥିରେ ଶିଶୁ ଅଧିକାର ସମ୍ପର୍କିତ ବାର୍ତ୍ତା ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ କମିଶନ ପ୍ରୟାସ କରିଛି। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଶିଶୁମାନେ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ଗାର୍ଡ଼ିଆନ୍ ଅଛନ୍ତି ଏବଂ ଡିଫରେଣ୍ଟ କମିଟିର ସବୁ ମେମ୍ବର୍ସ ଅଛନ୍ତି ଏବଂ ବିଶେଷ କରି ସମସ୍ତ ପ୍ରତିନିଧି, ଜନପ୍ରତିନିଧିମାନେ ସମସ୍ତଙ୍କୁ ଏ ସମ୍ପର୍କରେ ଆୱାରନେସ୍ କରାଯିବ, ଯେଉଁଥିରେ କି ଆମେ ଯେଉଁ ଆଶା ରଖିଛୁ ଯେ ଚାଇଲ୍ଡ ମ୍ୟାରେଜ୍ ହେଉଛି କମିବ, ଚାଇଲ୍ଡ ଲେବର କମେଇବା ଏବଂ ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍ ଯେଉଁ ହେଉଛି ତାକୁ କେମିତି ଆମେ ନିୟନ୍ତ୍ରଣ କରିବା ଆଉ ଓଡ଼ିଶାରୁ ଏଇସବୁ ଯେଉଁ ଅଛି ପିଲାମାନଙ୍କ ଅଧିକାରକୁ ଯେଉଁ ଉଲ୍ଲଂଘନ କରାଯାଉଛି ତାକୁ କେମିତି ଆମେ କମେଇବା, ସେଇ ହେଉଛି ସେଥିପାଇଁ ଆମର କମିଶନ ପ୍ରୟାସ କରିଛି। ଆଉ ଆଜିଠାରୁ ଆମର 10th December ପର୍ଯ୍ୟନ୍ତ ଏଇ ରଥ ହେଉଛି ବୁଲିବ ସାରା ରାଜ୍ୟରେ। ଯେହେତୁ ହ୍ୟୁମାନ୍ ରାଇଟ୍ସ ଡେ ଅଛି 10th December, ସେଇଦିନ ମଧ୍ୟ ଆମେ ଆକୁ କ୍ଲୋଜିଂ ସେରିମନି ମଧ୍ୟ କରାଯିବ। ତେଣୁ ଏଇଥିରେ ଆମେ ଏଇ ପ୍ରୟାସ ରଖିଛୁ ସବୁ ଯେମିତି ପିଲାମାନଙ୍କ ଅଧିକାରକୁ ସୁରକ୍ଷିତ ରଖାଯିବ ଆଉ ତାଙ୍କୁ ନିୟନ୍ତ୍ରଣ କରାଯିବ ଏବଂ ତାଙ୍କ ସୁନିଶ୍ଚିତ କରାଯିବ। ଆଉ ବିଶେଷ କରି ଆମର ଏଇ ବର୍ଷ ଆମେ ଥିମ୍ ରଖିଛୁ, ଯେହେତୁ କୋଭିଡ଼ ପାଣ୍ଡେମିକ୍ ଥିଲା, ପିଲାମାନେ ଲକଡାଉନ୍ ଭିତରେ ଥିଲେ, ଆଉ ସେଥିରୁ ପିଲାମାନଙ୍କୁ ମୁକୁଳେଇବା ପାଇଁ ତାଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଯେଉଁ ପ୍ରଭାବିତ ହେଇଛି, ମାନସିକ ସ୍ୱାସ୍ଥ୍ୟର ସୁରକ୍ଷା ଏବଂ ସୁନିଶ୍ଚିତ ଯତ୍ନ ଓ ସୁରକ୍ଷା ସୁନିଶ୍ଚିତ କରିବା ଆମର ଏଇ ବର୍ଷର ଥିମ୍ ମଧ୍ୟ ରହିଛି। ତେଣୁ ଆମେ ସେଇ ମାନସିକ ସ୍ୱାସ୍ଥ୍ୟ, ସେସବୁ ଯତ୍ନ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏଇ ରଥ ପରିକ୍ରମା କରିବ ସାରା ରାଜ୍ୟରେ।
ଆଜି ଏଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ସାମ୍ନାରୁ ଶିଶୁ ଅଧିକାର ସଚେତନତା ରଥକୁ ଫ୍ଲାଗ ଅଫ୍ କରାଗଲା। ଶିଶୁ ମାନେ ଦେଶର ଭବିଷ୍ୟତ, ତାଙ୍କର ସୁରକ୍ଷା, ତାଙ୍କର ଅଧିକାର ବିଷୟରେ ଜାଣିବା ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଏ ରଥ ବାହାରି ପୁରା ରାଜ୍ୟ ବୁଲିବ, 40 ଦିନ ପରିକ୍ରମା କରିବ। ଶିଶୁ ସୁରକ୍ଷା ସମାଜର ଗୋଟେ ବିରାଟ କର୍ତ୍ତବ୍ୟ। ଶିଶୁ ଅଧିକାର କ'ଣ ତାକୁ ଜାଣିବା ପ୍ରତ୍ୟେକ ସମାଜର ଲୋକଙ୍କ ପାଇଁ ଜରୁରୀ। ଯାହା ଆମେ ଦେଖୁଛେ, child abuse, child sexual abuse, child labour, ଏଇ ଯେଉଁ ଜିନିଷ ବଢ଼ୁଛି ତା ଉପରେ ରୋକ ଆଣିବା ଆମର ଅତ୍ୟନ୍ତ ଆବଶ୍ୟକ ରହିଛି। ଏ ପରିପ୍ରେକ୍ଷୀରେ ଏବେ ନିକଟରେ ଚାଇଲ୍ଡ ଫ୍ରେଣ୍ଡଲି ପୁଲିସ ଷ୍ଟେସନ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲାରେ ବି ଘୋଷଣା କରିଛନ୍ତି। ପୁଲିସ ବିଭାଗ ତରଫରୁ ଆମେ ସବୁବେଳେ ପ୍ରତିଷ୍ଠିତ ରହୁଛୁ ଯେ କେମିତି ଶିଶୁର ସୁରକ୍ଷା ବଜାୟ ରହିବ, ଶିଶୁ ଅଧିକାର ବିଷୟରେ ସାରା ସମାଜ ଜାଣିବା ଦରକାର। ତେଣୁ ମୋର ଦୃଢ଼ ବିଶ୍ୱାସ, ଏଇ ଯେଉଁ ରଥ ଆଜି ଫ୍ଲାଗ ଅଫ୍ ହେଇଛି, ଏ ଯେଉଁ ପୁରା ରାଜ୍ୟରେ ବୁଲିବ, ନିଶ୍ଚିତ ଭାବରେ ସଚେତନତାର ବାର୍ତ୍ତାକୁ ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବ, ଯେମିତିକି ଆମେ ଏ ରାଜ୍ୟକୁ ଗୋଟେ ଶିଶୁ ସୁରକ୍ଷିତ ରାଜ୍ୟ ହିସାବରେ ଅତି ଭଲ ଭାବରେ ଗଢ଼ି ତୋଳିବା।
ସାର୍, ବର୍ତ୍ତମାନ ଯୋଉ ପ୍ୟାଣ୍ଡେମିକ୍ ସମୟ ଦେଖିବାକୁ ମିଳିଛି, ପିଲା ବହୁତ ମୋବାଇଲ ୟୁଜ୍ କଲେ, ଯାହାର ଅନଲାଇନ୍ ସେଫ୍ଟି ପାର୍ଟରେ ପର୍ନୋଗ୍ରାଫି ପାର୍ଟରୁ ସବୁ ଆସିଛି। ତ ୟାକୁ ନେଇକି ବର୍ତ୍ତମାନ ସାଇବର ସେଲ୍ କେତେ ବଡ଼ ଚ୍ୟାଲେଞ୍ଜ, କାରଣ ବାହାରୁ ସିବିଆଇ ଆସିକି ଆରେଷ୍ଟ କରୁଛି।
ଦେଖନ୍ତୁ, ସବୁବେଳେ ସାଇବର କ୍ରାଇମରେ ସଚେତନତା ଅତ୍ୟନ୍ତ ଜରୁରୀ। ଏଇ ଯେଉଁ ଘଟଣାଟିରେ ସିବିଆଇ ଆସି ଗିରଫଦାରୀ ଆରମ୍ଭ କରିଛି, ଏ ଘଟଣାଟିର ଏନଫୋର୍ସମେଣ୍ଟଠୁ ଅଧିକ ଜରୁରୀ ହେଲା ସଚେତନତା ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବା ଦରକାର। ଏ ନିକଟ ଅତୀତରେ ଆମେ ଗୋଟେ responsible use of social media ବୋଲି ଗୋଟେ କାର୍ଯ୍ୟକ୍ରମ କରିଥିଲୁ, କାହିଁକିନା ସମସ୍ତଙ୍କ ପାଖରେ ବିଶେଷ କରି ମୋବାଇଲର ବ୍ୟାପକ ବ୍ୟବହାର ହେତୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଦରକାର ଯେ ରେସ୍ପନ୍ସିବଲି ଆମେ କେମିତି ସୋସିଆଲ ମିଡ଼ିଆକୁ ବ୍ୟବହାର କରିବା। ଏ ଯେଉଁ କାର୍ଯ୍ୟ ଆମେ ଆଗେଇ ଚାଲିଛୁ, ସଚେତନତାକୁ ବଢ଼େଇବାକୁ ପଡ଼ିବ। ଯେଉଁ କଥାଟି କହିଲେ, ଏନଫୋର୍ସମେଣ୍ଟ ବା ରିଆକ୍ଟିଭ ହେଇ କାମ କରିବା ଅପେକ୍ଷା ପ୍ରୋଆକ୍ଟିଭ ହେଇ କାମ କରିବା ଅତ୍ୟନ୍ତ ଜରୁରୀ।